ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ସରିଲା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ। ସମ୍ବଲପୁର କୁଲୁତକାନୀ ସ୍ଥିତ ମାତା ପାର୍ବତୀଙ୍କ ବାପା ପ୍ରକାଶ ପାଣ୍ଡେଙ୍କ ବାସଭବନରେ ସମ୍ପନ୍ନ ହୋଇଥିଲା। ଆଜି ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ। ଆସନ୍ତା 7ରେ ଅନୁଷ୍ଠିତ ହେବ ମହାଦେବଙ୍କ ବିବାହ।
ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ ଓ ବିଭିନ୍ନ ବାଦ୍ୟର ତାଳେ ତାଳେ ଚାଲିଥିଲା ମହାଦେବଙ୍କ ପଟୁଆର। ସରିଲା ନନ୍ଦପଡ଼ାର ବମ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ। ରାତି ପ୍ରାୟ 8ଟାରେ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବରପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ବାହାରିଥିଲା ମହାଦେବଙ୍କ ପଟୁଆର। ଏହାପରେ ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁରର କୁଲୁତକାନୀଠାରେ।
ସମ୍ବଲପୁର ଟାଉନ୍ ଜାଗା ଆମେ ଖୋଜି ଖୋଜି ଆସିକି ବାଟେ ଖବର ପାଇଲୁ, ସମ୍ବଲପୁର ଦଲେପଡ଼ା ନିବାସୀ ଶ୍ରୀଯୁକ୍ତ ବିଷ୍ଣୁପ୍ରିୟା ପାଣ୍ଡେ ଏବଂ ତାଙ୍କ ପୁତ୍ର ପ୍ରକାଶ ପାଣ୍ଡେଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅ ଅଛି। ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ, ଅଳିଅଳ ଝିଅକୁ ବୋହୂ କରିବା ପାଇଁ ଆସିଛୁ।
ଦେବଦେବ ମହାଦେବ ଶିବଙ୍କର ପୁରା ବର୍ଣ୍ଣନ ଶୁଣି ସାରିଲା ପରେ ସେମାନେ ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ପଡ଼ନ୍ତି। ଏହାକୁ ନିର୍ବନ୍ଧ ବୋଲିକରି କୁହାଯାଏ। ନିର୍ବନ୍ଧ ହେଉଛି ଆମର ଶାଳ ପତ୍ର ବିଡ଼ାଟେ ଧରିକରି ଯାଉଁ, ସେଟା ଦେଲା ପରେ ସେଟା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୁଏ।
ପତର ପେଣ୍ଡି ପାଇଁ ଦଳେଇପଡ଼ାରେ କନ୍ୟା ପିତା ପ୍ରକାଶ ପାଣ୍ଡେଙ୍କ ଘରେ ପହଞ୍ଚିଥିଲେ ସପ୍ତଋଷି। ଉଭୟ ପକ୍ଷଙ୍କ କଥାବାର୍ତ୍ତା ପରେ ପତରପେଣ୍ଡି ସହ ବିବାହର ତାରିଖ ନିର୍ଘଣ୍ଟ କରାଯାଇଛି। ଏଠାରେ ଦେବଦେବ ମହାଦେବଙ୍କ ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହେବ। ରାତି ପ୍ରାୟ 11ଟା ସମୟରେ ସପ୍ତଋଷିଙ୍କ ଉପସ୍ଥିତିରେ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସରଗୀପତ୍ର ଦେବଦେବ ମହାଦେବ କନ୍ୟା ପକ୍ଷଙ୍କୁ ଦେବା ପରେ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଥିଲା। ଆସନ୍ତା 7ରେ ଲୋକାଚାରରେ ଦେବଦେବ ମହାଦେବଙ୍କ ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହେବ।
ଶିବଙ୍କର ପାଇଁ କନ୍ୟା ଅନ୍ୱେଷଣରେ ଆସିଥିଲୁ। ମା ପାର୍ବତୀଙ୍କର ବାସଗୃହରେ, ତାଙ୍କର ପିତ୍ରାଳୟରେ ପହଞ୍ଚିକରି କନ୍ୟାର ନିର୍ବନ୍ଧ ସମାପନ କଲୁ ଏବଂ ନିଜର ପ୍ରତିଶ୍ରୁତି ଦେଲା ପରେ ଆମର କାର୍ଯ୍ୟକୁ ସମାପନ କରି ଆମେ ଫୁଲ ଚନ୍ଦନର ଆଶୀର୍ବାଦ ଦେଇକି ତାଙ୍କୁ ଆଶ୍ୱାସନା ଦେଉ।
ବଡ଼ ଝିଅକୁ ଯେମିତି ଗୋଟେ ବିବାହ ହେସି ତାନେ ଆଜି ନିର୍ବନ୍ଧ ଥିଲା, ତାନେ ଆଜି ଭାବିଲୁ ତାଙ୍କୁ ଆମେ ବାବାଙ୍କୁ ହାତରେ ଇଏ ଦେଲୁ। ଆଉ ଆଗରେ ଆମର ଯେମିତି ବାବା ବରାତି ଆସିବେ, ତାଙ୍କର ଲୋକ ବାକ ଆସିବେ, ଋଷି ମୁନି ମାନେ ଆସିବେ, ତାଙ୍କୁ ଭଲ ହିସାବରେ ଭାବିଛୁ ତାନେ।
ସମ୍ପନ୍ନ ହୋଇଛି ଦେବଦେବ ମହାଦେବଙ୍କର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆସନ୍ତାକାଲି ରହିଛି ନୃସିଂହ ନିୟୁତା ବା ଦେବ ନିମନ୍ତ୍ରଣ ଏବଂ 7 ତାରିଖ ଆରମ୍ଭ ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ମହାମିଳନ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।